ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ 21ରୁ 25 ପର୍ଯ୍ୟନ୍ତ ପଢ଼ି ଶୁଣିବା ଏବଂ ବ୍ୟାଖ୍ୟା କରିବା। ଏହି ବିଷୟ ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ସେମାନଙ୍କୁ ଦୃଢ଼ାଦେଶପୂର୍ବକ ନିଷେଧ କରି ସେ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯାତନା ସହ୍ୟ କରିବାକୁ ହେବ। ବୟୋଜ୍ୟେଷ୍ଠଗଣ, ପ୍ରମୁଖ ଯାଜକବୃନ୍ଦ ତଥା ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବାକୁ ପଡ଼ିବ ଓ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ଯୀଶୁ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲେ, କେହି ଯଦି ମୋର ଅନୁଗମନ କରିବା ପାଇଁ ଇଚ୍ଛୁକ, ତେବେ ସେ ଆତ୍ମତ୍ୟାଗ କରି ପ୍ରତ୍ୟହ ନିଜର କ୍ରୁଶ ବହି ମୋର ଅନୁଗମନ କରୁ। କାରଣ ଯିଏ ନିଜ ପ୍ରାଣ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ନିମନ୍ତେ ନିଜ ପ୍ରାଣକୁ ହରାଏ, ସେ ତାହା ରକ୍ଷା କରିବ। ସମୁଦାୟ ଜଗତକୁ ଅଧିକାର କରି ସୁଦ୍ଧା କେହି ଯଦି ନିଜକୁ ହରାଏ କିମ୍ବା ବିନାଶ କରେ, ତେବେ ସେଥିରେ ତାର କି ପ୍ରୟୋଜନ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟ ଏହି ତପସ୍ୟା କାଳରେ ତାଙ୍କର ଦୁଃଖ, ଯାତନା ଏବଂ ପୁନରୁତ୍ଥାନ ବିଷୟରେ କହିବାକୁ ଚାହାନ୍ତି। ସେ ଶିଷ୍ୟମାନଙ୍କୁ କହୁଥିଲେ କି ସେ ବହୁତ ଯାତନା ଭୋଗ କରିବେ, ବୟୋଜ୍ୟେଷ୍ଠମାନଙ୍କ ସମ୍ମୁଖରେ, ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ସମ୍ମୁଖରେ, ପ୍ରମୁଖ ଧର୍ମଶାସ୍ତ୍ରୀମାନଙ୍କ ସମ୍ମୁଖରେ ସେ ଦଣ୍ଡିତ ହେବେ, କିନ୍ତୁ ଶେଷରେ ସେ ପୁନରୁତ୍ଥିତ ହେବେ। ଏହି ତାଙ୍କର ଦୁଃଖ, ଯାତନା, ପୁନରୁତ୍ଥାନକୁ ଲକ୍ଷ୍ୟ କରି କୁହନ୍ତି, ଯେ ମୋର ଅନୁସରଣ କରେ ସେ ଜୀବନ ପାଇବ। ଆଉ କୁହେ, ଯିଏ ମୋର ଅନୁସରଣ କରିବାକୁ ଇଚ୍ଛୁକ ସେ ତାର ନିଜ କ୍ରୁଶ ବହନ କରୁ। ଅର୍ଥାତ୍ ଯୀଶୁ କହିବାକୁ ଚାହାନ୍ତି, ସେ ଯେମିତି ଦୁଃଖ, ଯାତନା ଏବଂ କ୍ରୁଶବିଦ୍ଧ ସହି ଶେଷରେ ପୁନରୁତ୍ଥାନ ହେଲେ, ଆମ୍ଭେମାନେ ଯଦି ତାଙ୍କୁ ଅନୁସରଣ କରିବା, କେହି ଯଦି ତାଙ୍କୁ ଅନୁସରଣ କରେ, ତାହେଲେ ତାଙ୍କ ଜୀବନରେ ମଧ୍ୟ, ଅର୍ଥାତ୍ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଦୁଃଖ, ଯାତନା, କଷ୍ଟ ସହି କରି, କଷ୍ଟ ସହି ଆମେମାନେ ଶେଷରେ ପୁନରୁତ୍ଥାନର ଆଶା ଗୋଟେ ରଖିବାର ଅଛି। ଯୀଶୁଙ୍କୁ ଅନୁସରଣ କରିବା ଅର୍ଥ ହେଉଛି ଦୁଃଖ ଯାତନା ସହିବା ଏବଂ ଯୀଶୁଙ୍କୁ ଅନୁସରଣ କରିବା ଅର୍ଥ ହେଉଛି ଶେଷରେ ଆମେ ମଧ୍ୟ ତାଙ୍କ ପରି ପୁନରୁତ୍ଥିତ ହେବା। ତେଣୁକରି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆମମାନଙ୍କୁ ଆହ୍ୱାନ କରନ୍ତି ସଦାସର୍ବଦା ତାଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବା ନିମନ୍ତେ, ସଦାସର୍ବଦା ତାଙ୍କୁ ଅନୁସରଣ କରିବା ନିମନ୍ତେ। ଏହି ତପସ୍ୟା କାଳରେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସଦାସର୍ବଦା ମନକୁ ପରିବର୍ତ୍ତନ କରି, ସଦାସର୍ବଦା ଆମର ଜୀବନର ପାପମୟ ଜୀବନକୁ ପରିବର୍ତ୍ତନ କରି ତାଙ୍କୁ ଅନୁସରଣ କରିବା। ଅର୍ଥାତ୍ ଆମେ ସମସ୍ତ ଦୁଃଖ କଷ୍ଟ ସହିବା କାହା ପାଇଁ? ଯୀଶୁଙ୍କ ପାଇଁ, ଯୀଶୁଙ୍କ ନାମରେ ଏବଂ ଯୀଶୁଙ୍କ ବାକ୍ୟ ପାଇଁ। ଦୁଃଖ କଷ୍ଟ ସହି ଶେଷରେ ପୁନରୁତ୍ଥାନର ଆଶା ଗୋଟିଏ ଆମ୍ଭମାନଙ୍କୁ ସେ ଦେଉଛନ୍ତି। ସେ ନିଜେ ପୁନରୁତ୍ଥିତ ହେଲେ। ତେଣୁକରି ସାଧୁ ପାଉଲ କହନ୍ତି, ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହେଇନଥାନ୍ତେ, ତାହେଲେ ଆମର ଖ୍ରୀଷ୍ଟିଆନ ହେବାର କୌଣସି ଅର୍ଥ ରହିନଥାନ୍ତା। ଆମେ ଖ୍ରୀଷ୍ଟିଆନ ତାହାକି ଆମେ ଯୀଶୁଙ୍କ ପରି ପୁନରୁତ୍ଥିତ ହେବା। ସେହି ପୁନରୁତ୍ଥାନର ଆଶା ଆମ ସମସ୍ତଙ୍କୁ ଏହି ତପସ୍ୟା କାଳରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦିଅନ୍ତି। ତାପରେ କୁହନ୍ତି, ସାରା ଜଗତକୁ ଅଧିକାର କଲା ପରେ ଯଦି ଆମର ଆତ୍ମାକୁ ହରାଇବା, ତାହେଲେ ସେଥିରେ ଆମ ଲାଭ କ'ଣ? ଅର୍ଥାତ୍ ଯୀଶୁଙ୍କ ପାଇଁ ଏହି ସାରା ପୃଥିବୀ, ଏହି ସାରା ପୃଥିବୀର ଧନ ଦୌଲତ, ଏହି ସାରା ପୃଥିବୀର ସମସ୍ତ କିଛି ସୌନ୍ଦର୍ଯ୍ୟ ଯୀଶୁଙ୍କ ପାଇଁ ବ୍ୟର୍ଥ, ଅବ୍ୟର୍ଥ। ଯୀଶୁଙ୍କ ପାଇଁ କିଛି ଅର୍ଥ ନୁହେଁ ଯଦି ଆମେ ଆତ୍ମାକୁ ହରାଉଛୁ। ଆଉ ଏହି ସାରା ଜଗତ ଆମ ପାଇଁ ଭଲ ହେବ, ଆମ ପାଇଁ ଗୋଟିଏ ଅର୍ଥର ଯୁକ୍ତିଯୁକ୍ତ ହେବ, ଆମ ପାଇଁ ଗୋଟିଏ ମୂଲ୍ୟବାନ ଜିନିଷ ହେବ ସାରା ଜଗତ, ଯଦି ଆମେ ଯୀଶୁଙ୍କୁ ଅନୁସରଣ କରୁଛୁ, ଯଦି ଆମ ଆତ୍ମା ଯୀଶୁଙ୍କ ପରି ସ୍ୱଚ୍ଛଳ, ନିର୍ମଳ ଆଉ ଆତ୍ମାକୁ ପାଉଛୁ, ତାହେଲେ ଏହି ସାରା ଜଗତ ମଧ୍ୟ ଆମ ପାଇଁ ମୂଲ୍ୟ ଅଟେ, ମୂଲ୍ୟ ଅଟେ।
ଆଉ ଯଦି ଆତ୍ମାକୁ ହରାଇ ଦେଉଛୁ, ତାହେଲେ ଏଇ ସାରା ପୃଥିବୀ ମଧ୍ୟ ଆମ ପାଇଁ ଗୋଟିଏ ଅର୍ଥହୀନ ହେଇଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ସଦାପ୍ରଭୁଙ୍କ ଏହି ବାକ୍ୟରେ ବିଶ୍ୱାସ କରି ସଦାସର୍ବଦା ଆମେ ତାଙ୍କୁ ଅନୁସରଣ କରିବା ନିମନ୍ତେ ଚେଷ୍ଟିତ ହେବା। ସମସ୍ତଙ୍କୁ ଜୟ ଯୀଶୁ। ଆମେନ୍।